ସମୁଦ୍ର କୂଳରେ ଗାଁର ସାଂଘାତିକ ଅବସ୍ଥା। ଗଞ୍ଜାମର ପୋଡ଼ମପେଟାରୁ ଆସିଲା ଭୟଙ୍କର ଚିତ୍ର। କିଛି ସମୟରେ ସମୁଦ୍ର ଭିତରେ ଖସି ପଡ଼ିବା ଭଳି ଅବସ୍ଥା। ଗାଁ ଲୋକଙ୍କୁ ସ୍ଥାନାନ୍ତରିତ କରିଛି ପ୍ରଶାସନ। ବର୍ଷା ଛାଡ଼ିବା ପରେ ବି ବିପଦ ସାଜିଛି ପାଣି। ଯାଜପୁରରେ ସୃଷ୍ଟି ହେଲା କାଣି ନଦୀରେ ଘାଇ। ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ମା ଭଟ୍ଟାରିକାଙ୍କ ବେଢ଼ାକୁ ଛୁଇଁଲା ପାଣି। କପିଳେଶ୍ୱର ପୀଠ ବି ଜଳମଗ୍ନ। ସରକାର କହିଲେ ବୈତରଣୀରେ ଆଉ ଆସିବନି ବନ୍ୟା। ଓଡି଼ଶାର 1999 ମହାବାତ୍ୟା ଭଳି ଏବେ ଆମେରିକା ନିକଟରେ ପ୍ରଳୟ ରଚୁଛି ମହାବାତ୍ୟା। 290 କିଲୋମିଟର ଅଧିକ ବେଗରେ ବହୁଛି ପବନ। 2ରୁ 3 ଥର କରିପାରେ ଲ୍ୟାଣ୍ଡଫଲ୍। ସାରା ଅଞ୍ଚଳରେ ଭୟଙ୍କର ସ୍ଥିତି। ଆଇଆଇସି ବିୟୁଟି ମହାନ୍ତିଙ୍କର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ବେକରେ ଆଘାତ ଲାଗି ଯାଇଛି ଜୀବନ। ଶରୀରର ଅନ୍ୟ ସ୍ଥାନରେ ନାହିଁ କୌଣସି କ୍ଷତ। ଶେଷ ଥର ପାଇଁ ମୋବାଇଲରେ ହୋଇଥିବା କଥାବାର୍ତ୍ତାର ଚାଲିଛି ଯାଞ୍ଚ। ବର୍ଷା ଛାଡ଼ିଯିବା ପରେ ନଦୀରେ ଭାସି ଆସୁଛନ୍ତି ପ୍ରବଳ ମାତ୍ରାରେ ମାଛ। 50 ଟଙ୍କା କିଲୋରେ ହେଉଛି ବିକ୍ରି। ନୂଆପଡ଼ାର ସୁନ୍ଦର ନଦୀରେ ବହୁ ସଂଖ୍ୟାରେ ଲୋକେ ପକାଉଛନ୍ତି ଜାଲ। ସମସ୍ତଙ୍କ ଜାଲରେ ଭର୍ତ୍ତି ହୋଇଯାଉଛି ମାଛ।